ହ୍ୟାଲୋ ଭିଉଅର୍ସ, ନମସ୍କାର। Welcome to a special kitchen. ଆଜି ଆମେ ଗୋଟେ ହେଲ୍ଦି ପରାଠା, that is ଲାଉ ପରଠା ବନେଇବା। ଓକେ, ଦେନ୍ ଷ୍ଟାର୍ଟ କରିବା। ମୁଁ ଗୋଟେ ବାଉଲ୍ କୋରା ଲାଉ ନେଇଛି। ତା'ର ସିଡ଼୍ ସବୁକୁ, ମଞ୍ଜି ସବୁକୁ କାଢ଼ି ଦେଇଛି। ସେଥିରେ ଗୋଟେ କଞ୍ଚା ଲଙ୍କା ଚପ୍ଡ କରିକି ଦେଇଛି, ଧଣିଆ ପତ୍ର ଦେଇଛି, ଆଉ ଧଳା ରାଶି ବା କଳା ରାଶି ବି ନେଇପାରିବେ, ଅଥବା ଜୁଆଣି ଅଥବା ଜିରା ବି ନେଇପାରିବେ। ତାପରେ ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଛି। ଆଉ 2 ଗିନା ଅଟା ନେଇଛି, ଏଇଟା ଗହମ ଅଟା। ତାପରେ ସେସବୁକୁ ଭଲ ଭାବରେ ଚକଟି ଦେବା। ପାଣି ଦେବାର ଆବଶ୍ୟକତା ନାହିଁ। ନର୍ମାଲ ରୁଟି ଆମେ ଯେମିତି, ନର୍ମାଲ do ଆମେ ଯେମିତି ଚକଟୁ, ସେମିତି ଚକଟିବା। ଏହାକୁ ଆମେ ରେଷ୍ଟ ହେବା ପାଇଁ 10 ମିନିଟ୍ ଯାଏଁ କଭର୍ କରିକି ରଖିଦେବା। 10 ମିନିଟ୍ ପରେ ଏହାକୁ ଆମେ ଲେମ୍ବୁ ସାଇଜ୍ର ବଲ୍ସ କରିକି ବଲ୍ସ ବନେଇବା। ତାପରେ ଯେମିତି ସାଧାରଣ ରୁଟି ଆମେ ବେଲୁ, ସେମିତି ରୁଟି ବେଲିବା ଆଉ ତେଲ ଦେଇକି ଏହାକୁ ସେକିଦେବା। ରିଫାଇଣ୍ଡ ତେଲ ଅଥବା ଅଲିଭ୍ ଅଏଲ୍ ନେଇପାରିବେ, ବଟର୍ ବି ଦେଲେ ଚଳିବ। ଭଲ ଭାବରେ ରୁଟି ସବୁକୁ ସେକିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏହା। ଏହା ବହୁତ ସଫ୍ଟ ବନିଥାଏ ଆଉ ଦେହ ପାଇଁ ବି ଭଲ ଲାଉ। ଆପଣଙ୍କ ଶିଶୁମାନେ ଯଦି ଲାଉ ଖାଉନାହାନ୍ତି, ତାହେଲେ ଆପଣ ପରଠା କରିକି ତାଙ୍କୁ ଲାଉର ଭିଟାମିନ୍ ସବୁ ଦେଇପାରିବେ। ରେଡ଼ି ହେଇଗଲା ଏବେ ଆମ ହେଲ୍ଦି ହେଲ୍ଦି ସଫ୍ଟ ସଫ୍ଟ ଲାଉ ପରଠା। ଏହାକୁ ମୁଁ ଦହି ରାଇତା ଆଉ ଚଣା ଝୋଲ ସହିତ ସର୍ଭ କରୁଛି। ଯେକୌଣସି ଆପଣ ଏହା ସହିତ ତରକାରୀ ନେଇପାରିବେ, ପନିର ତରକାରୀ ବି ନେଇପାରିବେ, ଆଳୁ ଝୋଳ ବି ନେଇପାରିବେ। ବହୁତ ଟେଷ୍ଟି ଲାଗେ ଏହା। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍ ଆଣ୍ଡ ସେୟାର କରିବେ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ସେମାନେ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରିବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ, ସେତେବେଳେ ଯାଏଁ bye bye and take care.